ହ୍ୟାଲୋ ମୋର ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ SA 2 ହେବାକୁ ଯାଉଥିବା SA 2ରେ ଯେଉଁ ସବଜେକ୍ଟିଭ୍ ପାର୍ଟସଟି ରହିବ, ସେଥିରେ ଆସୁଥିବା ରଚନା, ଯାହାକି ଆମେ ଏସେ କହୁ, ସେଥିରେ କିଛି ସିଲେକ୍ସନ୍ ବା ସିଲେକ୍ଟେଡ଼ କ୍ୱେଶ୍ଚନ୍ ବା ସିଲେକ୍ଟେଡ଼ ଏସେ ମୁଁ ଆଣିଛି, ଯେଉଁଥିରେ କି ମୁଁ ତୁମକୁ ଦେବି 16ଟା ଏସେ ହେଲା, 16ଟି ଏସେ ଦେବି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, 100% ଗ୍ୟାରେଣ୍ଟି ରହିବ ପିଲେ, ପରୀକ୍ଷାରେ ସୁନିଶ୍ଚିତ ଆସିବ। ତ ଭିଡ଼ିଓକୁ କମ୍ପ୍ଲିଟଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ପ୍ରଥମ ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରି ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବା। ଏବଂ ତୁମେ ଚାହିଁଲେ ପିଲେ ସ୍କ୍ରିନସଟ୍ ନେଇପାରିବ, ନଚେତ୍ ତୁମେ ମୋତେ ମେସେଜ୍ କରିପାରିବ, ମୁଁ ଯାହାଦ୍ୱାରା ଏଇ PDFଟି ତୁମକୁ ପ୍ରୋଭାଇଡ଼ କରିଦେବି। ତ ଦେଖ, ଦେଖିନିଅ ପିଲେ, ପ୍ରଥମେ ଶୀତ ଋତୁ, ଯାହାକି ଆମେ ଜାଣିଛୁ ଋତୁ ମଧ୍ୟରୁ ଗୋଟିଏ ଆସିବାଟା ଚାନ୍ସେସ୍ ରହୁଛି, ଯାହାକି ଏହା ଆସିଥିଲା 2015 ମସିହାରେ, 2015ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ନେକ୍ସଟ ବ୍ୟାୟାମର ଉପକାରିତା, ଏହା ମଧ୍ୟ ଇମ୍ପୋର୍ଟାନ୍ସ ଅଛି ପିଲେ। ନେକ୍ସଟ ଦେଖ, 2015ରେ ଆସିଥିବା ଏକ ତୁମ ପ୍ରିୟ ଖେଳାଳି ବା ଖେଳ, ଯାହା ବି ଆସିପାରେ। ନେକ୍ସଟ ନବମ ଶ୍ରେଣୀର ଆସିଥିଲା ଦେଖ ପିଲେ, ପରିବେଶ ସୁରକ୍ଷା କିମ୍ବା ପ୍ରଦୂଷଣ ମଧ୍ୟ ଆସିପାରେ, ଯାହାକି ଅଲରେଡ଼ି 15ରେ ଆସି ସାରିଛି। ନେକ୍ସଟ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆସିଥିଲା 14ରେ। ନେକ୍ସଟ ଯୌତୁକ ପ୍ରଥା ମଧ୍ୟ ଆସିଥିଲା 14ରେ। ଠିକ୍ ସେହିଭଳି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଏହା ମଧ୍ୟ ଆସିଥିଲା 14ରେ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲେ, ଟିକେ ଦେଖିବା। ନେକ୍ସଟ କହିଲା ସ୍ୱଚ୍ଛ ଭାରତ ଅଭିଯାନ ଦେଖ ପିଲେ। ନେକ୍ସଟ ଲେଖକ, ଯାହାକି ତୁମ ପ୍ରିୟ ଲେଖକ କିମ୍ବା କବି ବି ହେଇପାରେ। ଋତୁ ମଧ୍ୟରୁ ଗୋଟେ ମୁଁ କହିଥିଲି, ଯାହାକି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ମଧ୍ୟ ଆସିପାରେ ପିଲେ। ନେକ୍ସଟ ଦେଖ, ଛାତ୍ର ଜୀବନର ଶୃଙ୍ଖଳା, ନାରୀ ଶିକ୍ଷା, ଏହା ଆସିସାରିଛି ଅଲରେଡ଼ି 2019ରେ, ଏବେ ମଧ୍ୟ ଆସିବାର ଚାନ୍ସେସଟା ରହିଛି। ନେକ୍ସଟ ସର୍ବଶିକ୍ଷା ଅଭିଯାନ ବା ସ୍ୱଚ୍ଛ ଭାରତ ଅଭିଯାନ ଆସିଥିଲା, ଯାହାକି 2019ରେ ଆସିଥିଲା। ସମ୍ବାଦପତ୍ର, ଦୂରଦର୍ଶନ, ବାୟୁ ପ୍ରଦୂଷଣ। ଯଦି ଏସବୁ ମିନ୍ସ 16ଟା ଯଦି ତୁମେ କମ୍ପ୍ଲିଟ୍ କରିଦେଲ, ତାହେଲେ ସୁନିଶ୍ଚିତ ଗ୍ୟାରେଣ୍ଟି ଏଇ ମଧ୍ୟରୁ ଗୋଟିଏ କନଫର୍ମ ପରୀକ୍ଷାରେ ପଡ଼ିବ। ତ ଫୁଲ୍ଲି 10ରୁ ଆଉଟ୍ ଅଫ୍ 10 ଆଣିବାଟା କନଫର୍ମ। ତ ଦେଖିଦିଅ ପିଲେ, ଆଉ ଥରେ ମୁଁ ସ୍କ୍ରିନସଟ୍ ନେଇ ତ ଦେଖାଇ ଦେଉଛି। ନେକ୍ସଟ ଆଉ ଆଠଟି ଦେଖ, ହେଲା, ସ୍କ୍ରିନସଟ୍ ନେଇଗଲ। ଏବଂ ନେକ୍ସଟ ଭିଡ଼ିଓରେ ପିଢ଼ି ଆମେ କିଛି ପତ୍ର ଲିଖନ ଏବଂ କିଛି ରଚନା, ଯାହାକି ରଚନା ତ ସରିଛି ସରି, କିଛି ପତ୍ର ଲିଖନ ଏବଂ କିଛି ଦରଖାସ୍ତଟା ଆମେ ସିଲେକ୍ଟେଡ଼ ଦରଖାସ୍ତ, ସିଲେକ୍ଟେଡ଼ ପତ୍ର ଲିଖନ ଆଣିବା। ତ ଭିଡ଼ିଓ ଦେଖିବାର ଲାଗି ଧନ୍ୟବାଦ। Thank you.